ଠକିଦେଲେ ଆଉ।
ସେ ମୋ ଘେର ଦିଅ।
ଟୋପି ଆଉ ଚେନ୍।
280।
ପରିବା ହାଟ, ଡମଣା ପରିବା ହାଟ ସାଙ୍ଗ।
କ'ଣ ମୁଁ କ'ଣ ଗୋଟେ ମଣିଷ ନା ଗୋଟେ ସେ ନିଜେ ଜାଣିବା ଦରକାର।
380।
380 କରିଦିଅ।
ହଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ମୋର ସାଙ୍ଗ ସହିତ ଆଜି ଯାଉଛି ଫାର୍ଷ୍ଟ ଟାଇମ୍ ଡମଣା ହାଟ।
ଛିଡ଼ା ହେଇଗଲା।
ଭିଡ଼ିଓ କରୁଛୁ ନା କ'ଣ?
ହୁଁ।
ତୁ ଭିଡ଼ିଓ କରୁଛୁ?
ହଁ।
ତ କୋଉଠୁ କରିକି ଆଇଲୁ?
ତ 4ଟା ବେଳ ଟାଇମ୍, ତ ସେଥିପାଇଁ ଭିଡ଼ ଟିକେ ରହୁଛି। ଏଇନା ସମସ୍ତେ ଡ୍ୟୁଟି ସାରି ଫେରୁଛନ୍ତି, ତ ସେଥିପାଇଁ ଡେରି ଟିକେ ରହୁଛି, ତ ଭିଡ଼ ହୋଇଯାଇଛି। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିନେବେ। ତ ଆଗକୁ ଆମେ ବଢ଼ିବା।
ଏଇଟା ମା।
ମୋର ଏଇ ଡାହାଣ ପାର୍ଶ୍ୱରେ ଅଛି ଡମଣା ହାଟ, ତ ମୁଁ ଓହ୍ଲେଇକିରି ପଳେଇ ଯାଉଛି।
ଇଏ ହେଲା ପରିବା ହାଟ, ଡମଣା ପରିବା ହାଟ ସାଙ୍ଗ, ଡମଣା ମାର୍କେଟ, ପରିବା ମାର୍କେଟ। ପୁରା ଅଲଗା ଲେଭେଲର ଭିଡ଼।
ପରିବା ହାଟରେ ପ୍ରବଳ ଭିଡ଼ ଲାଗୁଛି, ଯେମିତି ଆଜି ଦୋଳ ଯାତ୍ରା ଭଳି।
ବାପରେ ବାପ!
ପରିବା ହାଟରେ ଆଜି ପୁରା ସବୁ ପ୍ରକାର ପରିବା ରହିଯାଇଛି। ତ ଦେଖିଲେ ପୁରା ଆଖି ଭରି ଯାଉଛି, ଯେମିତି ଧରିତ୍ରୀରେ ସବୁଯାକ ପରିବା ଏଇଠି ଆସି ପଡ଼ିଛି।
ପରିବାର ଯାହା ଖୋଜିବ। ମୁଁ ଆସିନଥିଲି ରେ।
ଥରେ ଆଣିକି ଆସିଥିଲି ଏଇଠି।
ହଁ।
ଷ୍ଟାଫ୍ ଦେଖିଦେଲେ।
କାହାକୁ କାହାକୁ?
ମତେ ଦେଖେ।
ତ ଆମେ ପରିବା ହାଟ ପାସ୍ କରିକି ଆମେ ବସ୍ତ୍ର ଯେଉଁଠି ବିକ୍ରି ହେଉଛି ସେଇଠି ଆମେ ଯିବୁ।
ଟିଫିନ୍ ବି ଅଛି।
ଆମେ ଯେଉଁଥିପାଇଁ ଆଇଛୁ, ତ ଆମେ ପରିବା ପାଇଁ ଆସିନୁ, ତ ଅଲଗା ଜିନିଷ ପାଇଁ ଆସିଛୁ। ତ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ।
କୋଉଠି ଦେବୁ ସିଲେଇ କରିବା ଲାଗି? ଏଇଠି ଓପନ୍ ସିଲେଇ।
ଏଇଟା ନିଜେ ଚିନ୍ତା କର, ମାନେ କ'ଣ ମୁଁ କ'ଣ ଗୋଟେ ମଣିଷ ନା ଗୋଟେ ସେ ନିଜେ ଜାଣିବା ଦରକାର। ସମସ୍ତଙ୍କ କାମ ହେବ।
ତ ତା ସାଇଡ଼୍ରେ ଥିଲା ଗୋଟେ ସାର୍ଟ ପ୍ୟାଣ୍ଟ ଦୋକାନ। ତ ଆମେ ଦେଖିଲୁ ହୋଲସେଲରେ ସେ ସବୁ ପଡ଼ିଥିଲା, ତ ଆମେ ଭାବିଲୁ କମ୍ ରେଟ୍ରେ ମିଳିଯିବ। ଦେଖୁଛୁ ତ ହାଇ ପ୍ରାଇସ୍ କହିଲେ। ଯାହା ହଉ, ଅଧିକ ରେଟ୍ କହିବାରୁ ଆମେ ସେଠୁ ପୁଣି ଆଗକୁ ବଢ଼ିଲୁ। ଏଠି କେବଳ ପ୍ୟାଣ୍ଟ ସାର୍ଟ ବିକ୍ରି ହେଉଥିଲା, ତ ଏଠି କମ୍ ରେଟ୍ରେ ମିଳିଯାଉଥିଲା। 100 ଟଙ୍କାରେ, 150 ଟଙ୍କାରେ ଏମିତି ସବୁ ମିଳିଯାଉଥିଲା ପ୍ୟାଣ୍ଟ, ଭଲ ଭଲ ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ।
ଇଆଡ଼ୁ କୁଆଡ଼େ ଯିବା ପୁଣି? ଆଣିବା ଝିଅ ପାଇଁ।
ଛୋଟ ଝିଅର ଆମର।
ଝିଅ ଡ୍ରେସ୍। ଓ, ସାଙ୍ଗେ ସାଙ୍ଗେ ଗାଡ଼ି ଯାଉଛି, ଗାଡ଼ିର ଫୁର୍ସତ ନାହିଁ ତମର। ଠକିଦେଲେ ଆଉ।
ସେ ମୋ ଘେର ଦିଅ।
ଏ ହେଲା ବା, ଦେଲି, ହେ ଥୁଆ ହେଇଟା ଦେଇଦେବି ଆଉ।
ହଁ, ହେ।
260, ଇଏ 150, କେତେ?
ଝିଅ ଘେର ପିନ୍ଧିବ।
ଝିଅ ଥରେ ଖେଳିଲା।
ଗିରି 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 ହବ।
ଏଇଟା ହଉଛି ଏକୋଇଶିଆ ପାଇଁ, ମନେ ରଖ।
ହଁ ବା, ମୁଁ ସେୟା କ'ଣ କହୁଛି, ଏକୋଇଶିଆ ପାଇଁ ବା ଆମେ ଏକୋଇଶିଆ ଡ୍ରେସ୍ ରଖିବା ଥିଲା ସେଟା ତମେ।
ଏଇଟା
ଏମିତି ଦେଇଦେବି ତ?
ହଁ, ଏମିତି ଦେଖ, ଆଉ ସେ ଯେଉଁ ଦୁଇଟା ହେଲା ସେଇଟା ଦବ।
ଇଏ କଲର୍ ନେଇଛ, ଅଲଗା କଲର୍ ନାହିଁ।
ଦେଖ, ଏଇଟା ଭଲ ଦେଖ, ଝୁମୁକା ଫୁମୁକା ଥିବ।
ଝୁମୁକା ଥବ, ଝୁମୁକା ହେଲେ ରେଟ୍ କମିଯିବ।
ହଁ, ଟିକେ ଦେଖ।
ହଉ, ନହେଲେ ଭଲ ଜିନିଷ ଦେଖ।
ଆମକୁ ଟିକେ।
ଆମର ଭଲ ଜିନିଷ ଦରକାର।
ନିଅ।
ୟା ସେଇ 150।
ହଁ, ନିଅ, ଯାହାକୁ ନିଅ, ସେଇ ଏକା ଜିନିଷ ପୁରା, ଯାହାକୁ ଆଣିଛ। ଏଇ କଲର୍ଟା ନିଅ, ସେ କଲର୍ ନିଅନି, ସେ କଲର୍ ଆଣିଛ ଆଉ କାଇଁ ନେବ?
ୟାର ଆଉ ଅଲଗା କିଛି ନାହିଁ?
ଗ୍ରୀନ୍ କଲର୍ଟା ନେବ ନା ତମେ? ହଳଦିଆଟା ଆଣିଛ ବା।
ହୁଁ, ଏଇଟା।
ହଳଦିଆଟା ଆଣିଛ, ଏଇ ଗ୍ରୀନ୍ ନିଅ ନା। ଏଇଟା ଆଉ 200 ଟଙ୍କା ପଡ଼ିବ, 280 ଟଙ୍କା କୁହାହେଉଛି।
ଏଇଟା?
ହଁ।
200?
ଏଇଟା ଚେନ୍ଟା ପାଇଁ ଅଛି।
280 କହୁଛନ୍ତି।
ଟୋପି ଅଛି।
ଟୋପି ଆଉ ଚେନ୍।
280।
ତମ ପାଇଁ 200 ପଡ଼ିବ।
200 କହୁଛନ୍ତି ଏଇଟା।
ଆର ଏଇ କଲର୍ ଗୋଟେ ଅଛି ନା, ଆଉ କ'ଣ ଅଲଗା ଦଉନ?
ସାହାଯ୍ୟ କର।
ଦେଇଦିଅ ତମେ ଟିକେ।
380।
380 କରିଦିଅ।
ହଁ।
ସିଏ ବି ଠିକ୍ ଲଗାଉଛନ୍ତି ଅଲଗା ପ୍ରକାରେ।
ଛୋଟ ଛୁଆଙ୍କର ଅଧିକ ରେଟ୍।
ହଁ, ସୁନା ଗୋଳା ହେଇଯିବ ଥାଳି। ପବନ ଖାଇବା ଟିକେ, ପଙ୍ଖା ଦେଖିବୁ। ରାତିରେ ପୁରା ଡମଣା ହାଟର ଦୃଶ୍ୟ ପୁରା ଅଲଗା ଲେଭେଲର। ଡମଣା।
ଦେଲା ନାହିଁ।
ଏ କ'ଣ ବାହାରିଲଣି ଆସିକିରି? ମନ୍ଦିର, ସାଇ ମନ୍ଦିର ସେଟା ନା କ'ଣ?
କୋଉଠି ବା?
ତ କୁନି ଝିଅ ପାଇଁ ଗୋଟିଏ କଣ୍ଢେଇ ଦେଖାହେଲା। ଆମେ ଭାବିଲୁ କଣ୍ଢେଇ ଗୋଟେ ତା ପାଇଁ ନେଇଗଲେ ସେ ତା ପାଖରେ ଶୋଇବ ଧରିକିରି। ତ ଆମ ସାଙ୍ଗ ଦେଖୁଛି। ଏଇ ଦୋକାନରେ ବହୁତ ବାର୍ଥଡ଼େ ଗିଫ୍ଟର ବହୁତ ଭରପୁର ହୋଇଥିଲା। ମୂର୍ତ୍ତି, ଘଣ୍ଟା, ଭେରାଇଟି ଅଫ୍ ଗାଡ଼ି, ବହୁତ ପ୍ରକାର ଜିନିଷ ଏଇଭଳି ଭାବରେ ଥିଲା କି ଆଖି ଲାଖି ଯାଉଥିଲା। ତ ଏଇଥିରୁ ଗୋଟେ ବାଛିକିରି ମୋ ସାଙ୍ଗ ଗୋଟେ କଣ୍ଢେଇ ନେଲା। ତ ଏବେ ଆମେ ବାହାରିଲୁ।
ଆଉ କୋଉଠି ଯିବା କି?
ମୋର ଗୋଟେ ଚଡ଼ି ଖାଲି ନବା ଯିବା।
ଭଲ ଜଡ଼ି ନଉନ, ଅନଲାଇନରେ ମଗେଇଦେବ ତ। ଯେତେବେଳେ ସେଲ୍ ରହୁଛି ଅନଲାଇନରେ ମଗଉନ ଚଡ଼ି।
ଆରେ ମନରେ ତ ଗୋଟେ ବଡ଼ ବ୍ୟାଗ୍ ନବାରେ, ଏମିତିଆ ବ୍ୟାଗ୍ ନା।
ଏଇଖିଣା ନେଇଯାଉନ, ପୁଣି ଲାଷ୍ଟ ପାଇଁ ନେବା। ଏରେ ଏବେଠାରୁ ବୋହି ବୋହି ନେଇ ଚାଲ।
ଚେଞ୍ଜ ନାହିଁ ନା? ଅଛି 20-30 ଟଙ୍କା ଚେଞ୍ଜ।
ଏବେ ସିଲେଇ ଯୋଉଠି ହଉଛି ସେଇଠି ଯିବା। ସିଲେଇ ମେସିନ୍ ବାଲା କତିକି ଯିବା।
ସେ ଯୋଉ ଘେର ବାଲା ମତେ ଭାରି ପସନ୍ଦ।
ଘୋଡ଼ଣୀ ଘୋଡ଼ଣୀ ବାପୁ ସୁନାର ଅଳଙ୍କାର ସଜ୍ଜିତ ହୋଇ ରହିଅଛି। ଆଡ଼େଇବା ବାସିଲାଣି ଚପ ବରା ଫରା।
ᱟᱫᱚ ᱚᱸᱰᱮ ᱫᱚ ᱪᱮᱫ ᱢᱟᱱᱮ ᱚᱥᱚᱢᱵᱷᱟᱲ ᱠᱚ
ᱪᱟᱞᱟᱣ ᱮᱱᱟ ᱥᱮ ᱵᱟᱝ?
କ'ଣ ହେଲା? ଓଡ଼ିଏ ବାପ, ଭିଡ଼ ଶହେ ଶହେରେ।
ଶିବଚଣ୍ଡୀ ଭିତରେ।
ହଁ, ଭାଉଜଙ୍କ ରୁମକୁ ଯିବା, ଆରାମସେ ବସିବା, ପାଣି ଫାଣି ପିଇବା।
ତ ଏଇ ଭିଡ଼ିଓଟି ଏଇଠୁ ଶେଷ ହେଇଯାଉଛି। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତ ରହିଲୁ, ଜୟ ଜଗନ୍ନାଥ। ଆପଣଙ୍କର ଦିନ ଶୁଭମୟ ହେଉ।